ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନି ରଚ। ଇଲେକ୍ସନ ବଡ଼ ନୁହେଁ, ବଡ଼ ଏଠେଇବା।
ହ୍ୟାଲୋ, ହାଏ, ନମସ୍କାର ଭାଇ ମଙ୍ଗୁଳ, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ନିହାତି ଭାବେ ଏକ ଖାସ୍ ହେବ, ଯେହେତୁ ଆଜି ହେଉଛି ଷ୍ଟେଜ୍ ରିହାର୍ସଲ। ଆମର ଷ୍ଟେଜ୍ ରିହାର୍ସଲରେ ନିହାତି ଭାବେ ଆପଣମାନେ ଯଦି ଗ୍ରାମାଞ୍ଚଳରେ ନାଟକ ଦେଖିଥିବେ, ଷ୍ଟେଜ୍ ରିହାର୍ସଲ କେଉଁଭଳି ହୁଏ ଆପଣ ଜାଣିଥିବେ। କିନ୍ତୁ ଆମ ଗାଁରେ କେଉଁଭଳି ହେଉଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବି। ତା ପୂର୍ବରୁ ରୋଷେଇଠୁ ଆରମ୍ଭ କରିବା, କାହିଁକିନା ରୋଷେଇ ହେଉଛି ନିହାତି, କାହିଁକିନା ଯେଉଁ ଆର୍ଟିଷ୍ଟ ମ୍ୟୁଜିକ୍ ବାଲା ସମସ୍ତେ ଆସିଥାନ୍ତି, ସେମାନେ ଯେଉଁ କାମ କରନ୍ତି ତାଙ୍କୁ ଆଉ ହୋଟେଲରୁ ଆଣିକି ଦିଆଯାଏନି, ତାଙ୍କୁ ରୋଷେଇ ପାଇଁ ବୋଲି ବ୍ୟବସ୍ଥା ଗୋଟେ ଦିନ ପାଇଁ ଆଟଲିଷ୍ଟ କରାଯାଏ। ତ ଆଜି ଆଉ କାଲି, ଯେହେତୁ କାଲି ଆମର ଯେଉଁ ପ୍ଲେ ଅଛି, ସେ ପ୍ଲେରେ ଆର୍ଟିଷ୍ଟ ମାନେ ଆସିବା ସହ ଡ୍ୟାନ୍ସ କୋରିଓଗ୍ରାଫର ମାନେ ମଧ୍ୟ ଆସିପାରନ୍ତି। ତ ଡ୍ୟାନ୍ସର ମଧ୍ୟ ଆସିବେ, ସେଥିପାଇଁ ଅଧିକ ଟିକେ ଚାଉଳ ବୋଧେ ପଡ଼ିବ। ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ରୋଷେଇ ଶାଳକୁ ଯିବା ଆଉ ତାଙ୍କୁ ପଚାରିବା କି କ'ଣ କ'ଣ ଆଜିକା ରୋଷେଇ କ'ଣ ରହିଛି, କ'ଣ କିସ ତା ଉପରେ ଟିକେ ପଚାରିବୁ। ପାରୁଥିବେ, ଇଏ ହେଉଛି ରୋଷେଇ ପାଇଁ ବୋଲିକିରି କିଛି ଆଇଟମ୍ ରଖାହେଇଛି, ଯେମିତିକି ଏଇଠି ଆମର ବାଟୁଳା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବାଟୁଳା, ଇଏ ଧନିଆ ପତ୍ର, ଇଏ ଛତୁ, କିଛି କ୍ୟାରେଟ୍ ଅଛି ଆଉ ବିନ୍ସ ଫିନ୍ସ ଅଛି, ଆଉ ଏ ଡାଲି, ଆଉ ବାକି ମସଲା ମସଲି ସାମାନ ଦେଖିପାରୁଥିବେ, ଚାଉଳ ବି ଅଛି। ତ ଏମିତି କିଛି ଆଇଟମ୍ ଅଛି। ଟୋଟାଲି ପରିବା ସେପଟେ ଯଦି କହିବା ଆମେ, ଏପଟେ ସେପଟେ ପରିବା ବି ଅଛି। ଆଉ ଏପଟେ ଦେଖନ୍ତୁ ହଣ୍ଡା ବି ବସିଛି। ତ ଚାଲନ୍ତୁ ଆମେ ସିଧା ବର୍ତ୍ତମାନ ରୋଶନ ମାନେ ସନ୍ତୋଷ କୁମାର ସାହୁ, ଯିଏକି ଆମର ମାନେ ପ୍ରତ୍ୟେକ ବର୍ଷ ରୋଷେଇରେ ସେମାନେ ନିୟୋଜିତ ଥାଆନ୍ତି, ରିହର୍ସାଲ ହଉ କିମ୍ବା ପ୍ଲେ ଦିନ ହଉ। ତ ତାଙ୍କ ସହିତ ଆଜି ମୁଁ ମିଶିବି, ଚାଲନ୍ତୁ ତାଙ୍କର ପରିଚୟ ନେବା। ଆଉ ତ କ'ଣ ଆଜିର ରୋଷେଇରେ କ'ଣ କ'ଣ ଆଜି ସାମିଲ ହେବ?
ଭାତ ହବ, ଡାଲି ହବ, ଛତୁ ଚିଲି ହବ।
ଛତୁ ଚିଲି ହେବ। ତ ଆଜି କେମିତି କ'ଣ ଆଇଁଷ ପାଇଁ ଯୋଜନା ନାହିଁ ନା?
ରାତିକି।
ରାତି ତ ସେଟା କହୁଛନ୍ତି, ମାନେ ରାତିକି ଆଇଁଷର ବ୍ୟବସ୍ଥା ରହିଛି ଆଉ ଦିନରେ ଯାହା ଆମର ଯେଉଁ ସାଦାର ଆଇଟମ୍ ରହିଛି। ତ ନିହାତି ଭାବେ ଆଜି ଯେହେତୁ ଷ୍ଟେଜ୍ ରିହର୍ସାଲ ଅଛି, ଦିନରେ ମଧ୍ୟ ଖାଇବେ ଆଉ ରାତିରେ ମଧ୍ୟ ଖାଇବେ। ତ ଦି ବେଳା ପାଇଁ ବୋଲି ଏକା ସାଙ୍ଗରେ କରିବେ ନା ରାତି ପାଇଁ ଆଉ ଥରେ ଏକ୍ସଟ୍ରା ବସିବେ?
ନାଇଁ, ରାତି ପାଇଁ ଏକା।
ତ ଦିନକୁ ଦୁଇ ଟାଇମ୍, ମାନେ ସକାଳେ ହେବ ଆଉ ରାତିରେ ବି ହେବ। ତ ଯିଏ ଯାହା କହୁଥିଲେ ଦିନକୁ ଦୁଇ ବେଳା ହେବ, ମାନେ ଖରାବେଳେ ହେବ, ଖରାବେଳେ ଖାଇବେ, ପୁଣି ରାତିରେ ଖାଇବେ। ରାତିରେ କିନ୍ତୁ ଆଇଁଷର ଯାହା ରହିଛି।
ଯାହା କିଛି
ହଁ, ଆମେ ତ ହରେ କୃଷ୍ଣ ପାର୍ଟି, ଆମେ ତ ଖାଇବାର ନାହିଁ।
ନାଇଁ, ହରେ କୃଷ୍ଣ ହେଲେ ହବ ନା।
ଆମ ପାଇଁ କିଛି ହେଇଛି ନା?
ହଁ, ହବ ନା।
ଆଉ ନହେଲେ ଭାସିଯିବ ହେଲା।
ହବ।
ତ ଆମ ପାଇଁ ନିହାତି ଭାବେ ସାଧାର ବ୍ୟବସ୍ଥା ରହିଛି ଆଉ ଅନ୍ୟମାନେ ସବୁ ଆଇଁଷ ଫାଇଁଷ ଖାଇବେ।
ଏଟା ରଖିଦେବି।
ରଖିଦେବି।
ଚିଲି ଟିକେ ରଖିଦେବି।
ହଁ,
ରାତିକି ଡାଲି ଚିଲି।
ତ କାଲିର ପ୍ରୋଗ୍ରାମ କ'ଣ ରହିଛି? ଗୁରୁବାର ଯେହେତୁ ଆଇଁଷ ଫାଇଁଷ ରହିବନି, କ'ଣ କାଲିର ସାଧା ପୋଲ କ'ଣ କ'ଣ?
କାଲି କଣ କରିବେ, କାଲିର ଆଲୋଚନା ତ ଆଜିର କାମ ସରିଲେ।
ଆଜିର କାମ ସରିଲା, କାଲିର ପାଇଁ ଚିନ୍ତା ରହିବ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଯିବା ରିହର୍ସାଲ ରୁମକୁ ଆଉ ସେଠିକାର ପରିବେଶ ଦେଖିବା କୋଉ ଭଳିଆ ଚାଲିଛି।
ରାତି ପାଇଁ ସକାଳ ହଉ, ମୁଁ ଜଜ୍ ସାହେବଙ୍କୁ କଣ ବୁଝିବି? ଠିଆ ହେଇ କହିବି, ତମେ ଦି ଜଣ ଅପରାଧୀ, ତମେ ଦି ଜଣ ଫାଶୀ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ଏ ବାବୁ, ମୋ ଦୁଃଖେ ଗୁଣି ବାବୁ, 4 ଦିନ ହେଲା କିଛି ଖାଇନି, 4 ଦିନ ହେଲା କିଛି ଖାଇନି, ମୋ ପାଟିଟା ପୁରା ଶୁଖିଗଲାଣି ପରା।
50 ଲୋକ ପାଇଁ ଛତୁ ଚିଲି ବ୍ୟବସ୍ଥା। ହଁ, ତ ବର୍ତ୍ତମାନ ଦେଖନ୍ତୁ ଆମର ତେଲ
ନାଇଁ, ହାତୀ କାଟି ହାତୀ।
ତେଲ ପଡ଼ିବ। ତେଲ ପଡ଼ିଲା। ତେଲ ପଡ଼ିଲା ପରେ କ'ଣ? ଶୁଖିଲା ମରିଚ।
ଶୁଖିଲା ମରିଚ।
ତ ବର୍ତ୍ତମାନ ତେଲ ହଁ।
ପିଆଜ।
ରାତିରେ ବାଗ ଉପାସ ରହିବ, ଆଇଲେ ଦେବେ ପରା, ଦେବେ ପରା, ଦେବେ ପରା। ମାଗେ ତ ଯେତେ ଶୁଳେଇ ଲାଗୁଛି ବୋଲେ।
ଇଆଡ଼େ ଦେଖିବ କ'ଣ? ବର୍ତ୍ତମାନ ଶୁଖିଲା ମରିଚ ପକା ହବ। ହଁ, ଶୁଖିଲା ମରିଚ ପଡ଼ିଲା। ତାପରେ ଦେଖନ୍ତୁ ଏଇଟା କ'ଣ?
ଜିରା, ସୋରିଷ।
ତା ବର୍ତ୍ତମାନ ସୋରିଷ ପଡ଼ିଲା। ସୋରିଷ ତାପରେ ଜିରା ପଡ଼ିଲା।
ଜିରା।
ତାପରେ ବର୍ତ୍ତମାନ ପିଆଜ।
ଗୋଟେ ନେଇଯା, ବନ୍ଧୁତା କରିବ। ବିଟ୍, ଗାଜର କିଏ କୋଉଠି ଅଛି ରେ? ବିଟ୍, ଗାଜର।
ଭାତ ବର୍ତ୍ତମାନ ଦେଖିପାରୁଥିବେ। ତା ପାଖକୁ ଅଛି ଆମର ଏଇଟା ମାନେ ସାଧା ଭଜା, ଆମର ଯେମିତି ଫୁଲକୋବି, ଏସବୁ ଗ୍ରୀନ୍ ମଟର ଏମିତି ସବୁ ପଡ଼ିକି ଭଜା ହେଇଛି। ତାପରେ ଏପଟେ ଆମର ଅଛି, ହଁ, ଡାଲି ଦେଖିପାରୁଥିବେ। ତ ଚାଲ, ଏତିକି ତ ଆଇଟମ୍ ହେଇଗଲା। ତ ଦେଖିପାରୁଥିବେ ଭାତ ପଳେଇ ଆସିଲା। ଆଉ ଆମର ସନ୍ତ ଭାଇ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଭାତ ଆମକୁ ମିଳିଛି, ଦେଖିପାରୁଥିବେ। ଆହୁରି କ'ଣ କ'ଣ ଆଇଟମ୍ ଆଜି ହେଇଛି ଆଉ ଦେଖିବା। ତ ବର୍ତ୍ତମାନ ଆମର ପାଖାପାଖି କାଲିର ଯେଉଁ ଖଣ୍ଡିଆ ରିହର୍ସାଲ୍ ଥିଲା, ଆଜି ପୁରା ସରିଛି। ଆଉ କିଛି ସମୟ ପରେ ତ କାଲିର ଖଣ୍ଡିଆ ରିହର୍ସାଲ୍ ସରିଛି। ଆଉ ବର୍ତ୍ତମାନ ଆଜି ଆମେ ଯେଉଁ ଅଛି, ଆଜି ଆମର ଷ୍ଟେଜ୍ ରିହର୍ସାଲ୍ ଅଛି। ମାତ୍ର ଆଉ ଗୋଟେ ଘଣ୍ଟାଏ ପରେ ବହି ପୂଜାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଆମେ ଏବେ ଖାଇ ବସିଛୁ, ଦେଖିପାରୁଥିବେ ଆମର ଡବଲ କମେଡ଼ି ଆମର। ତ ଦୁଇ ଭାଇ ଆମେ ଚାଲିଛି। ଆପଣମାନେ ଦେଖିଥିବେ, ବହୁତ ଥର ଦେଖିଥିବେ ଆମକୁ। ତ ଏ ବର୍ଷ ମଧ୍ୟ କିଛି ନୂଆ କରି ଦେଖେଇବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇକି ଅଛି। ଆଉ ବାକି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆସିବେ। ଚାଲନ୍ତୁ, କ'ଣ କ'ଣ ଆଇଟମ୍ ଗୁଡ଼ା ହେଇଛି ତା ଉପରେ ଟିକେ ଦେଖିବା।
କଣ କାମ ହେଇପାରିବ?
ନାଇଁ, ମୋଟା କରିଥିଲି ଯେ ଟିକେ।
ଦେଖନ୍ତୁ, ଡାଲି ପୁରା।
ହେଲେ କିଏ ପିଲା ଅଛନ୍ତି ତୁ ଟିକେ।
ତ ବର୍ତ୍ତମାନ ଭଜା ପଳେଇ ଆଇଲା, ଦେଖିପାରୁଥିବେ। ହଁ, ଥାଉ, ସାଦା ଭଜା ଆଉ ଭାତ, ଡାଲି, ବାସ୍ ଏତିକି ହଉ।
ଦୁର୍ଗା।